ଜଗନ୍ନାଥ କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ରବିବାର, ତେଣୁ ମୁଁ ଆପଣମାନଙ୍କ ସାଙ୍ଗରେ ଚିକେନର ରେସିପି ସେୟାର କରିବାକୁ ଚାହୁଁଛି। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବି। ଚିକେନ୍ ତରକାରୀ ପାଇଁ ନେଇଛି ମୁଁ ଚିକେନ୍, ପିଆଜ, ରସୁଣ, ଅଦା, ଜିରା, ଡାଲଚିନି, ଗୁଜୁରାତି, ଅଳେଇଚ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସୋରିଷ ତେଲ। ଏବେ ମୁଁ ଅଳ୍ପ ପିଆଜ ଆଉ ରସୁଣ, ଅଦା, ଜିରା, ଡାଲଚିନି, ଗୁଜୁରାତି ସବୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେବି। କରେଇ ଗରମ ହେଇଗଲାନି, ଏବେ ମୁଁ ତେଲ ପକାଇ ଦେଉଛି। ଚିକେନ୍ ପାଇଁ ମୁଁ ଟିକେ ତେଲ ଅଧିକା ନେଇଛି। ତେଲ ଗରମ ହେବା ପରେ ସେଥିରେ ଡାଲଚିନି ଓ ଅଳେଇଚକୁ ପକାଇଦେବି। ତାପରେ ପିଆଜ ପକାଇକି ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବି। ଟିକେ ପିଆଜ ଭାଜି ହେଇସାରିଲା ପରେ ମୁଁ ସେଥିରେ ଗୋଟେ ଛୋଟ ଟମାଟୋ କାଟିକି ପକାଇଦେଲି। ଏବେ ପିଆଜର କଲର୍ ପୁରା ଚେଞ୍ଜ ହେଇଗଲାଣି, ତ ସେଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଅଦା, ରସୁଣ ଆଉ ପିଆଜ ସବୁ ପେଷ୍ଟ ପକାଇଦେଲି। ମସଲା ଟିକେ ଭାଜି ହେଇସାରିଲା ପରେ ମୁଁ ଏଥିରେ ଶୁଖିଲା ଗୁଣ୍ଡ ମସଲା ସବୁ ପକାଇଦେଲି ଦେବି, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଏବେ ମୋ ମସଲା ରେଡ଼ି ହେଇଗଲାଣି, ତ ଏବେ ଚିକେନ୍ ପକାଇକି ତାକୁ ଭଲ ଭାବରେ କଷିଦେବି। ଚିକେନ୍ ସେପଟେ କଷିବା ଭିତରେ ମୁଁ ଆଉ ଗୋଟେ ଛୋଟ କରେଇରେ କିଛି ପାଣି ଆଉ ଲୁଣ, ହଳଦୀ ପକାଇ ଆମ୍ବ ଖଟା ପାଇଁ ଆମ୍ବକୁ ଟିକେ ସିଝେଇ ଦେଉଛି।
ସିଝିଗଲାଣି, ତାକୁ ଗୋଟେ ପାତ୍ରକୁ କାଢ଼ି ଦେଇ ତାକୁ ଛୁଙ୍କ ଦେଇଦେବି। ଏପଟେ ଚିକେନ୍ ବି ଟିକେ ଟିକେ ସିଝି ଆସିଲାଣି, ତ ମୁଁ ଟିକେ ନାଡ଼ି ଦେଉଛି। ଏବେ ଆମ୍ବ ଖଟା ଛୁଙ୍କ ଦେବା ପାଇଁ ମୁଁ କରେଇରେ ତେଲ ପକାଇ ସେଥିରେ ଫୁଟଣ, ଭୃସୁଙ୍ଗା ପତ୍ର, ଲଙ୍କା ଓ କିଛି ମସଲା ପକାଇଲି। ଏବେ ସେଥିରେ ଟିକେ କିଛି ପାଣି ଦେଇ ମୁଁ ସେଥିରେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇ ଦେଇକି ଟିକେ ନାଡ଼ି ସାରିଲା ପରେ ସେଥିରେ କିଛି ପାଣି ଦେଇ ଟିକେ ଲୁଣ ଆଉ କିଛି ଗୁଡ଼ ଆଡ଼୍ କରିଦେବି। ଆଉ ତାପରେ ଆମ୍ବକୁ ଦେଇଦେବି, ସିଝା ଆମ୍ବକୁ ଦେଇଦେବି। ଏବେ ଖଟା ପୁରା ରେଡ଼ି ହେଇଗଲା ଆଉ ଦେଖନ୍ତୁ, ପୁରା କଲରଫୁଲ୍ ଦେଖାଯାଉଛି।
ତଳେ ସାଇଡ୍ କର।
ଚିକେନ୍ ପୁରା ଭଲ ଭାବରେ କଷି ହେଇଗଲାଣି। ଏବେ ଅଳ୍ପ ପାଣି ଦେଇ ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଫ୍ରେଣ୍ଡସ୍, ଆଜିକାର ଲଞ୍ଚ ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଏବେ ମୁଁ ଡ୍ରଇଂ ରୁମ୍କୁ ଆସି ଅଟା ଚକଟି ଦେଉଛି, କାହିଁକିନା ମୁଁ ଟିଭିରେ ଗୋଟେ ଓଡ଼ିଆ ଫିଲ୍ମ ଦେଉଥିଲା, ମୁଁ ସେଇଟା ଦେଖୁଥିଲି। ତେଣୁ ଏଇଠି ବସିକି ମୁଁ ଅଟା ଚକଟି ଦେଉଛି। ଅଟା ଚକଟୁଥିଲି ତ ମୋ ଝିଅ ଆସି ମୋତେ କୁଣ୍ଡଉଛି ଆଉ ତାକୁ ମୁଁ ତାପରେ ବହି ଦେଇକି ମୁଁ କହିଲି, ତୁମେ ସେଇ ରୁମ୍ରେ ପଢ଼ୁଛ, ମୁଁ ଯାଉଛି। ଫ୍ରେଣ୍ଡସ୍, ଏବେ ଦେଖିଲେ ତ ମୁଁ ଅଟା ଚକଟୁଥିଲି। ମୁଁ ଯାଉଛି ଏବେ ରୁଟି କରିବି। ଆଉ ଆଜି ମୁଁ ଭିଡ଼ିଓ ବି ଠିକ୍ସେ ବନେଇ ପାରିନି, କାହିଁକିନା ମୁଁ ସେତେବେଳେ ତ ରୋଷେଇ କରୁଥିଲି, ଚିକେନ୍ ତରକାରୀ କରୁଥିଲି, ଦେଖିଥିଲେ ତ। ସେତେବେଳେ ମୋ ଝିଅର ଦାନ୍ତ ଭାଙ୍ଗିଗଲା। ତ ଦିନସାରା ତା'ର ଯେଉଁ ଦୁଷ୍ଟାମି, ଦିନସାରା କାନ୍ଦୁଛି ମୋ ଦାନ୍ତ ବାହାରିବ ନା ନାହିଁ ବୋଲି। ଆଉ ତା ଭାଇ ବି ଲାଗୁଛି, ଭାଇ ଭଉଣୀ ଦୁଇ ଜଣ ସାରା ଲାଗାଲାଗି ହେଉଛନ୍ତି।
ଏଇ ରୁଟି କଲା ଭିତରେ ବି ଆସିକି ସେ ପଚାରୁଥିଲା ଯେ ମୋ ଦାନ୍ତ କେତେବେଳେ ବାହାରିବ ବୋଲି। ମୁଁ ଦେଖେଇ ଦେଉଛି ତା ଦାନ୍ତ କେମିତି ଭାଙ୍ଗିଛି। ଖୁସି, ଏମା ଆସିଲୁ, ଆସ। ଦେଖନ୍ତୁ ମୋ ଝିଅର କେମିତି ଦାନ୍ତ ଭାଙ୍ଗି ଯାଇଛି। ଓକେ, ଏମା ଟିକେ କହିଥିଲୁ, ଦାନ୍ତ ଭାଙ୍ଗିକି ତୁମକୁ କେମିତି ଲାଗୁଛି? ଦେଖିଲେ ତ, ତାକୁ ତା ଭାଇ ତ ଲାଗୁଛି ଲାଗୁଛି, ମୁଁ କହିଦେଲା ବେଳକୁ ପୁଣି ଆହୁରି ସେ ରାଗି ଯାଉଛି। ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ରୁଟି କରିବି, ତ ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ସେ ସେପଟେ ଥାଇକି ପୁରା ଗୁସ୍ସା କରୁଛି, ତାମାନେ ହାତ ଗୋଡ଼ ହଲେଇକି। ହଉ, ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣ ଭାବୁଥିବେ କି ଆଜି ତ ରବିବାର, ତ ସଟ୍ଡାଉନ୍, ତ ଚିକେନ୍ କେଉଁଠୁ ଆଣିଲେ ବୋଲି। ତ କହି ରଖୁଛି କି ଆମର ଏଇ ପଡ଼ିଶା ତାଙ୍କର ଇଏ ଫାର୍ମ ଅଛି, କୁକୁଡ଼ା ଫାର୍ମ, ତ ସେଇ ତାଙ୍କ ପାଖରୁ ଯାଇକି ଆଣିଲେ, ଏଇ ପାଖରେ ଦୁଇ ତିନିଟା ଘର ଛାଡ଼ିକି, ତ ସେଇଠୁ ନେଇ ଆସିଲେ। ସେଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଉ ଯିବା ପୂର୍ବରୁ ମୋ ଝିଅର ଗୋଟେ ପୁରୁଣା ଟିକଟକ୍ ଭିଡ଼ିଓ ଆପଣମାନେ ଦେଖିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।
दिल विल प्यार व्यार मैं क्या जानू रे, दिल विल।